ନମସ୍କାର, ମୁଁ ଆଦିତ୍ୟ, ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୂଳ ଯୋଗ, ଗଣ୍ଡ ଯୋଗ, ବୃଦ୍ଧି ଯୋଗ, ଧ୍ରୁବ ଯୋଗ ବିଷୟରେ ଆଲୋଚନା କରିବା ଏବଂ ଜନ୍ମ ଜାତକ 18/8, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ବିଛା ଲଗ୍ନଙ୍କ ବିଷୟରେ ଆଲୋଚନା କରିବା। ନବମ ଯୋଗ ଶୂଳ ଯୋଗ। ଯଦି ଆପଣ ଷୋଳ ଯୋଗ ସହ ଜନ୍ମଲାଭ କରିଛନ୍ତି, ତେବେ ଆପଣ ଜଣେ ବିଶ୍ୱାସଯୋଗ୍ୟ ଏବଂ ଭାଗ୍ୟବାନ ବ୍ୟକ୍ତି ଅଟନ୍ତି। ଆପଣଙ୍କର ସାମାଜିକ ସେବା ପ୍ରତି ଏବଂ ଆଧ୍ୟାତ୍ମିକ ଜ୍ଞାନ ପ୍ରତି ଆଗ୍ରହୀ ଅଟନ୍ତି। ଦଶମ ଯୋଗ ଗଣ୍ଡ ଯୋଗ। ଯଦି ଆପଣ ଗଣ୍ଡ ଯୋଗ ସହ ଜନ୍ମଲାଭ କରିଛନ୍ତି, ଆପଣ ଜଣେ ବାର୍ତ୍ତାଳାପୀ ବ୍ୟକ୍ତି ହୁଅନ୍ତି। ଆପଣଙ୍କ ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆପଣ ବିଳାସପୂର୍ଣ୍ଣ ସମ୍ପତ୍ତି ହାସଲ କରିବାକୁ ଆଗ୍ରହୀ ଅଟନ୍ତି। ଏକାଦଶ ଯୋଗ ବୃଦ୍ଧି ଯୋଗ। ଯଦି ଆପଣ ବୃଦ୍ଧି ଯୋଗ ସହ ଜନ୍ମଲାଭ କରିଛନ୍ତି, ଆପଣ ଜଣେ ଶୁଦ୍ଧ, ଦୟାଳୁ ଏବଂ ବୁଦ୍ଧିମାନ ବ୍ୟକ୍ତି ଅଟନ୍ତି। ଆପଣ ଶକ୍ତି ଏବଂ ପ୍ରାଧିକରଣର ଏକ ପଦବୀ ଧାରଣ କରିବାର ସମ୍ଭାବନା ରହିଛି। ଆପଣ ଜଣେ ପ୍ରକୃତି ପ୍ରେମୀ ଅଟନ୍ତି। ଦ୍ୱାଦଶ ଯୋଗ ଧ୍ରୁବ ଯୋଗ। ଯଦି ଆପଣ ଧ୍ରୁବ ଯୋଗ ସହ ଜନ୍ମଲାଭ କରିଛନ୍ତି, ତେବେ ଆପଣ ମନ୍ଦ କାର୍ଯ୍ୟ ପ୍ରତି ଆକର୍ଷିତ ହୋଇଥାନ୍ତି। ଗୁପ୍ତ ଶତ୍ରୁମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବାରୁ ଜୀବନରେ ବାଧାବିଘ୍ନର ସମ୍ମୁଖୀନ ହେବାର ସମ୍ଭାବନା ରହିଅଛି। ପ୍ରାକୃତିକ ବୁଦ୍ଧି ସହିତ ଆପଣ ଜଣେ ବୁଦ୍ଧିଜୀବୀ ଅଟନ୍ତି। ଆଜିର ଜନ୍ମ ଜାତକ। ନାମ ରଶ୍ମିତା ଷଡ଼ଙ୍ଗୀ, ଜନ୍ମ ତାରିଖ 16 ଅଗଷ୍ଟ 1994 ମସିହା, ଜନ୍ମ ସମୟ ଦିନ 1 ଘଣ୍ଟା 46 ମିନିଟ, ଜନ୍ମସ୍ଥାନ ଅନକାଡିଲି, କୋରାପୁଟ ଡିଷ୍ଟ୍ରିକ୍ଟ। 18/8, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ବିଛା ଲଗ୍ନର ଜାତକ। ରଶ୍ମିତା ଷଡ଼ଙ୍ଗୀ ଆପଣ 1916 ଶତାବ୍ଦୀ 2051 ବିକ୍ରମ ସମ୍ବଦେ ସର୍ବଜିତ ସମ୍ବତ୍ସରେ ମଙ୍ଗଳବାରେ କର୍କଟ ମାସରେ ଶୁକ୍ଳ ଦଶମୀ ତିଥିରେ ବୈଧୃତି ଯୋଗରେ ଗରକରଣରେ କ୍ରୋଡ଼ ନାଡ଼ିରେ ଦାନବ ଗଣରେ ବ୍ରାହ୍ମଣ ବର୍ଣ୍ଣରେ ବିଛା ଲଗ୍ନରେ 18/8 ଜ୍ୟେଷ୍ଠା ନକ୍ଷତ୍ର ଚତୁର୍ଥ ପାଦ ବିଛା ରାଶିରେ ଜନ୍ମଲାଭ କରିଛନ୍ତି। ମହାଦଶା ସାରଣୀ। ଜନ୍ମ ସମୟରେ ବୁଧ ମହାଦଶା 3 ବର୍ଷ 11 ମାସ 13 ଦିନ ବାକି। ବର୍ତ୍ତମାନ ଶୁକ୍ର ମହାଦଶା, ଯାହା 30 ଜୁଲାଇ 2005 ମସିହାଠାରୁ 30 ଜୁଲାଇ 2025 ପର୍ଯ୍ୟନ୍ତ ରହିବେ। ଏହାପରେ ରବି ମହାଦଶା 6 ବର୍ଷ, ଚନ୍ଦ୍ର ମହାଦଶା 10 ବର୍ଷ, ମଙ୍ଗଳ ମହାଦଶା 7 ବର୍ଷ ଭୋଗ ହେବେ। ବର୍ତ୍ତମାନକୁ ଶୁକ୍ରରେ ବୁଧ ଅନ୍ତର୍ଦଶା ଭୋଗ, ଯାହା 30 ଜୁଲାଇ 2021 ଠାରୁ 30 ମେ 2024 ପର୍ଯ୍ୟନ୍ତ ରହିବେ। ଏହାପରେ ଶୁକ୍ରରେ କେତୁ ଅନ୍ତର୍ଦଶା, ଯାହା 30 ମେ 2024 ଠାରୁ 30 ଜୁଲାଇ 2025 ପର୍ଯ୍ୟନ୍ତ ଭୋଗ ହେବେ। ଶୁଭ ଓ ଅଶୁଭ। ଶୁଭ ସଂଖ୍ୟା 2, 4, 5, 8। ଶୁଭ ବର୍ଷ 31 ବର୍ଷ, 40 ବର୍ଷ, 49 ବର୍ଷ। ଶୁଭବାର ଗୁରୁବାର, ମଙ୍ଗଳବାର। ଶୁଭ ରଙ୍ଗ ଲାଲ, ହଳଦିଆ। ଶୁଭ ଧାତୁ ସ୍ୱର୍ଣ୍ଣ, ଶୁଭରତ୍ନ ପ୍ରବାଳ। ଘାତ ସଂଖ୍ୟା 1, 7, 9। ଘାତବାର ଶୁକ୍ରବାର। ଶୁକ୍ରବାର ଦିନ କୌଣସି ନୂତନ କାର୍ଯ୍ୟ ବା ନୂତନ ଗୃହ ପ୍ରବେଶ କରିବେ ନାହିଁ। ସ୍ୱଭାବ ଓ ସାବଧାନତା। ଚତୁର ବୁଦ୍ଧି କୌଶଳରେ କାର୍ଯ୍ୟ ହାସଲ କରିବାରେ ପାରଙ୍ଗମ ଅଟନ୍ତି। ଅତ୍ୟନ୍ତ ଜିଦଖୋର, ଜିଦ୍ର ମାଲିକ। ଯେଉଁ କାର୍ଯ୍ୟ କରିବାକୁ ମନସ୍ଥ କରିବେ, ସେହି କାର୍ଯ୍ୟକୁ ସାରିକି ହିଁ ବିଶ୍ରାମ ନିଅନ୍ତି। କାହାଠାରୁ ଆଘାତ ପାଇଲେ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ କଷ୍ଟ ଦେଲେ ଇତସ୍ତତ ହେବା, ବିଚଳିତ ହେବା ଗୁଣ ରହିଅଛି। ରିଷ୍ଟ ନିର୍ଣ୍ଣୟ। ନନ୍ଦିକାଳ ରୁଦ୍ର ଗଣନା ଅନୁଯାୟୀ ରିଷ୍ଟ ନିର୍ଣ୍ଣୟ। କାଳରୁଦ୍ର ମହାଗାଙ୍ଖ୍ୟಂ ନନ୍ଦିକେଶ୍ୱର ଭାସିତಂ ରାଶିତମಂ ପ୍ରଦକ୍ଷାମ ମନୁଷ୍ୟାଣାಂ ଶୁଭାଶୁଭମ୍। ଆପଣଙ୍କୁ ଯେତେବେଳେ 27 ବର୍ଷ 9 ମାସ 7 ଦିନ ହେବ, ଅର୍ଥାତ୍ ଯାହା ନିକଟରେ ଆସିବାକୁ ଯାଉଛି, ତାରିଖ ମନେ ରଖନ୍ତୁ, 23 ମେ 2022 ମସିହାରେ ଆପଣ ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ କରିବେ। ଏହାପରେ 31 ବର୍ଷ 5 ମାସ, 42 ବର୍ଷ 7 ମାସ, 52 ବର୍ଷ 7 ମାସରେ ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ କରିବେ। ଆରାଧ୍ୟ ଦେବୀ ମା ବଗଳାମୁଖୀ, ବଗଳାମୁଖୀଙ୍କ ଆରାଧନା କରିପାରିବେ। ଏହି ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଆପଣ ପ୍ରତ୍ୟେକ ଦିନ ଏପରି ଭିଡ଼ିଓ କିମ୍ବା ଆପଣଙ୍କ ଜନ୍ମ ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନମସ୍କାର,